ଜୟ ଜଗନ୍ନାଥ। ଓଡ଼ିଶାରେ ମାର୍ଗଶିର ମାସର ପ୍ରତି ଗୁରୁବାରକୁ ମାଣବସା ଗୁରୁବାର ଭାବେ ପାଳନ କରାଯାଏ। ଓଡ଼ିଶାରେ ସବୁ ପର୍ବ ଗୁଡ଼ିକ ମଧ୍ୟରୁ ଗୁରୁବାର ଓଷା ହେଉଛି ଅନ୍ୟତମ ପର୍ବ, ଯାହା ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠୁ ପାଳନ କରାଯାଇଥାଏ। ମାର୍ଗଶିର ମାସର ପ୍ରତି ଗୁରୁବାର ଚାରି ପାଳି ବା ପାଞ୍ଚ ପାଳି ମାଣ ବସାଯାଇଥାଏ। ଗୁରୁବାର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦିନ ହୋଇଥାଏ। ଅନ୍ୟ ଗୁରୁବାର ଅପେକ୍ଷା ମାର୍ଗଶିର ମାସ ଗୁରୁବାର ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦିନ ହୋଇଥାଏ। କୁହାଯାଏ, ଭକ୍ତି ସହକାରେ ଡାକିଲେ ଘରେ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିଥାଏ, ସେହି ବ୍ୟକ୍ତିଙ୍କ ଜୀବନରେ ଦୁଃଖ ପ୍ରବେଶ କରେ ନାହିଁ। ଆସନ୍ତୁ ଜାଣିବା ମାର୍ଗଶିର ଗୁରୁବାର ଦିନ କ'ଣ କରିବା ଓ କ'ଣ କରିବା ଉଚିତ ନୁହେଁ। ମାର୍ଗଶିର ଗୁରୁବାର ଦିନ ବିଳମ୍ବ ଯାଏଁ ଶୁଅନ୍ତୁ ନାହିଁ। ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ଆପଣ ଶୁଅନ୍ତୁ ନାହିଁ। ଏହି ଦିନ ସକାଳୁ ଶୀଘ୍ର ଉଠି ପ୍ରଥମେ ଘର ଦ୍ୱାର ସଫା କରନ୍ତୁ ନାହିଁ। ସକାଳୁ ଉଠିବା ପରେ ନିଜ ବିଛଣା ସଜାଡ଼ି ରଖନ୍ତୁ, ଘରକୁ ଝାଡ଼ୁ କରନ୍ତୁ। ପରେ ଘର ପୋଛିବା ପରେ ସ୍ନାନ କରି ପୂଜା ଆରମ୍ଭ କରନ୍ତୁ। ଗୁରୁବାର ଦିନ ପ୍ରତିଦିନ ତୁଳସୀ ଚଉରା ବୃନ୍ଦାବତୀଙ୍କୁ ପୂଜା କରନ୍ତୁ। ପୂଜା କରିବା ପରେ ଠାକୁର ଘରେ ପୂଜା କରନ୍ତୁ। ଗୁରୁବାର ବୃହସ୍ପତିଙ୍କୁ ସମର୍ପିତ ହେଉଥିବାରୁ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଗୁରୁବାର ସକାଳୁ ଉଠି ଝୋଟି ପକାଇବା ଆରମ୍ଭ କରନ୍ତୁ। ଯଦି ଆପଣ ବୁଧବାର ସନ୍ଧ୍ୟାରେ ଝୋଟି ଚିତା ପକାଇ ପାରୁନାହାନ୍ତି, ତାହେଲେ ଆପଣ ଗୁରୁବାର ଦିନ ଝୋଟି ପକାନ୍ତୁ। ଏହି ଦିନ ଏକ ଲାଲ ରଙ୍ଗର କପଡ଼ା ଉପରେ କିଛି ଶ୍ୱେତ ଧାନ ବିଛାଇ ଲକ୍ଷ୍ମୀଙ୍କ ପ୍ରତିମା ନିକଟରେ ପୂଜା କରନ୍ତୁ। କିଛି ଧଳା ପୁଷ୍ପ ମଧ୍ୟ ମାଙ୍କ ଉପରେ ଚଢ଼ାନ୍ତୁ। ମଣ୍ଡା ପିଠା ପଞ୍ଚାମୃତ କରି ମା ଲକ୍ଷ୍ମୀଙ୍କୁ ଭୋଗ ଲଗାନ୍ତୁ। ଏହି ଗୁରୁବାର ଦିନ ଭୁଲରେ ବି ଆମିଷ ରାନ୍ଧନ୍ତୁ ନାହିଁ କିମ୍ବା ଘରର କୌଣସି ସଦସ୍ୟ ମଧ୍ୟ ଏହି ଦିନ ଆମିଷ ଭୋଜନ କରନ୍ତୁ ନାହିଁ। ଘରେ କେହି ଯେପରି ଆମିଷ ନ ଖାଇବେ, ସେ ନେଇ ଧ୍ୟାନ ଦିଅନ୍ତୁ। ଗୁରୁବାର ଦିନ 12ଟା ପରେ କାହାକୁ ବି ଭିକ୍ଷା ଦିଅନ୍ତୁ ନାହିଁ, କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। ଏପରି କଲେ ଘରୁ ମାତା ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି। ଯେଉଁ ଘରେ ମାଣବସା ଗୁରୁବାରରେ ମାଣ ବସେ, ତାଙ୍କ ଘରେ କୌଣସି ସଦସ୍ୟ ବି ମାଛ ମାଂସ ଖାଇବା ଉଚିତ ନୁହେଁ। ଏହି ଦିନ ଘରର ଚତୁଃପାର୍ଶ୍ୱ ପରିଷ୍କାର ରଖିବା ଉଚିତ। ଯେତେବେଳେ ଆପଣ ପୂଜା ପାଠ କରୁଛନ୍ତି, ମାଣବସା ଗୁରୁବାର ହେଉ ବା ଯେକୌଣସି ପୂଜା ପାଠ କରୁଛନ୍ତି, ପୂଜା ପାଠ କରିସାରିବା ପରେ ସାଙ୍ଗେ ସାଙ୍ଗେ ଆପଣ ଘର ଝାଡ଼ୁ କରିବେ ନାହିଁ। ଗୁରୁବାରର ସନ୍ଧ୍ୟା ସମୟରେ ମୁଣ୍ଡ କୁଣ୍ଡେଇବା ଓ ଶୋଇବା ଉଚିତ ନୁହେଁ। ସନ୍ଧ୍ୟା ସମୟରେ ଘରେ ଝୁଣା ଦିଅନ୍ତୁ ଏବଂ ଘର ସାରା ଝୁଣା ବୁଲାନ୍ତୁ। ଏହା କରିବା ଦ୍ୱାରା ସକାରାତ୍ମକ ଶକ୍ତି ବଢ଼ିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।